ଓଡ଼ିଶାରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତୃତୀୟ ପଜିଟିଭ୍ ଚିହ୍ନଟକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି। ବ୍ରେକିଂ ନ୍ୟୁଜ୍, ତୃତୀୟ ପଜିଟିଭ୍ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି। ସମ୍ପୃକ୍ତ ରୋଗୀ ଜଣକ ଭୁବନେଶ୍ୱରର ବୋଲି ସୂଚନା ମିଳିଛି। ଏଯାବତ୍ ଆକ୍ରାନ୍ତ ସମସ୍ତ 3 ଜଣ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ହରିହର ଚାନ୍ଦ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ହରିହର, ଓଡ଼ିଶାରେ ତୃତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଏ ବାବଦରେ ଅପଡେଟ୍ କ'ଣ ଆସୁଛି, କ'ଣ ସ୍ୱାସ୍ଥ୍ୟ ବିଭାଗ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଜଣାଇଛି?
ନିଶ୍ଚିତ ଭାବରେ ଭବାନୀ, ଯୋଉ କରୋନା ପଜିଟିଭ ଆଜି ତୃତୀୟ ପଜିଟିଭ ଆସିଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଟ୍ୱିଟରେ ଏକଥା ଜଣେଇଛନ୍ତି। କିଛି ସମୟ ପୂର୍ବରୁ, ଅଳ୍ପ କିଛି ସମୟ ପୂର୍ବରୁ ଏକଥା ଟ୍ୱିଟ ମାଧ୍ୟମରେ ଜଣା ପଡିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭୁବନେଶ୍ୱରରେ ଯୋଉ 3 ଜଣ ପଜିଟିଭ ଆସିଛି ସେ ସବୁ ଭୁବନେଶ୍ୱରର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ତୃତୀୟ ପଜିଟିଭ ଯିଏ ହେଇଛନ୍ତି ବା ଯାହା ଯୋଉ ତୃତୀୟ ଯିଏ ଆକ୍ରାନ୍ତ ହେଇଛନ୍ତି କରୋନା ଭାଇରସ ଦ୍ୱାରା, ସେ ଫରେନରୁ ଆସିଥିଲେ ନା ଅନ୍ୟ ରାଜ୍ୟରୁ ଆସିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏକଥା କୁହାଯାଇପାରେ ଯେ ତାଙ୍କର ପଜିଟିଭ ଆସିବା ପରେ ବର୍ତ୍ତମାନ ରାଜ୍ୟ ସରକାର ତାର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ସେଇ ପ୍ରକ୍ରିୟା ଜଷ୍ଟ ଆରମ୍ଭ ହେଇଛି, କିନ୍ତୁ ସେ ଫରେନରୁ ଫେରିଥିଲେ କିମ୍ବା ଅନ୍ୟ କୌଣସି ରାଜ୍ୟରୁ ସେ ଆସିକି ତାଙ୍କର ପଜିଟିଭ ହେଇଛି ନା ସେ ଯୋଉମାନେ ପଜିଟିଭ ଥିଲେ ତାଙ୍କ ମାଧ୍ୟମରେ ତାକୁ ସଂକ୍ରମଣ ହେଇଛି, ଯୋଉ 2 ଜଣ ପୂର୍ବରୁ ପଜିଟିଭ ଥିଲେ ତାଙ୍କ ମାଧ୍ୟମରେ ତାହା ସେଇ ସଂକ୍ରମଣ ବ୍ୟାପିକି ପଜିଟିଭ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେହେତୁ ତୃତୀୟ ବ୍ୟକ୍ତି ଜଣଙ୍କର ପଜିଟିଭ ଆସିଛି ଏବଂ ସେ ଭୁବନେଶ୍ୱରର, ସେଥିପାଇଁ ତାଙ୍କର କଣ୍ଟାକ୍ଟ ଯୋଉ ସେ କାହା କାହା ସହିତ କଣ୍ଟାକ୍ଟ ରେ ଆସିଥିଲେ ଏବଂ ତାର ଟ୍ରେସିଂ ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏବଂ ଯେମିତି ପୂର୍ବରୁ ଆପଣ ଦେଖିଥିବେ ଯେ ପ୍ରଥମ ପଜିଟିଭ ଯେତେବେଳେ ଆସିଥିଲା ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ କରିଥିଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେଇ 50 ଜଣଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏବଂ ଠିକ ସେଭଳି ଭାବରେ ଯୋଉ ପରବର୍ତ୍ତୀ ଯୋଉ ସେକେଣ୍ଡ ପଜିଟିଭ ଆସିଥିଲା ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଆସିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଠିକ ସେଭଳି ଭାବରେ ଯୋଉ ତୃତୀୟ ପଜିଟିଭ ମଧ୍ୟ ଆସିଛି ତାଙ୍କର ମଧ୍ୟ ଯୋଉ କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ। ଅର୍ଥାତ୍ ନିଶ୍ଚିତ ଭାବରେ ଗୋଟେ ଯୋଉ ଖବର ଆସିଛି ସେ ଖବର ଅନୁସାରେ ଦେଖିବେ ତୃତୀୟ ପଜିଟିଭ ଆସିଲା ପରେ ଲୋକଙ୍କ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଟିକେ ଭୟ ଅଧିକ ବଢିବ ଏବଂ ଧୀରେ ଧୀରେ ଯୋଉ ସଂଖ୍ୟା ଓଡ଼ିଶାରେ 2 ଥିଲା ଏବଂ 2ରୁ ବର୍ତ୍ତମାନ 3କୁ ଆସିଲା, ତ ନିଶ୍ଚିତ ଭାବରେ ଏହା ଏକ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କଲା ଭଳିଆ ଖବର ଆସି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଲୋକଙ୍କୁ କିଭଳି ଭାବରେ ଅଧିକ ପ୍ରିକସନ ହେଇପାରିବେ ଏବଂ ଅଧିକ ସଚେତନ ହେଇପାରିବେ ସେଥିପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ପଜିଟିଭ ଆସିଛି। ତ ବର୍ତ୍ତମାନ ଯେହେତୁ ଆପଣ ଲକଡାଉନ ହେଇଛି ଏବଂ ଅନ୍ୟ ରାଜ୍ୟରୁ ବା ଅନ୍ୟ ଯୋଉ ଫରେନ କଣ୍ଟ୍ରିରୁ ଆଉ କୌଣସି ଲୋକ ଓଡ଼ିଶାକୁ ଆସୁନାହାନ୍ତି, ତ ବର୍ତ୍ତମାନ ଯୋଉମାନେ ଆସିଛନ୍ତି ତ ସେଇମାନଙ୍କ ଭିତରୁ ଯୋଉ ପଜିଟିଭ ହେଇଛି ନା ପ୍ରକୃତରେ କଣ ହେଇଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଜି ମଧ୍ୟ ଆପଣ ଦେଖିବେ ଯେତେବେଳେ ସୁବ୍ରତ ବାଗଚି ପ୍ରେସମିଟ୍ କରୁଥିଲେ ସେ ମଧ୍ୟ ଯୋଉ ତାଲିକା ଦେଇଥିଲେ ଅନ୍ୟ ରାଜ୍ୟରୁ ପାଖାପାଖି 83,000 ଯୋଉମାନେ ଲୋକ ଆସିଛନ୍ତି ତ ସେମାନଙ୍କୁ ମଧ୍ୟ ସନ୍ଦେହ ଘେରରେ ସେମାନେ ତାଙ୍କ ଭିତରୁ କିଛି ଥାଇପାରନ୍ତି ଏକଥା ମଧ୍ୟ ସେ କହୁଛନ୍ତି। ତାଙ୍କ ଭିତରୁ ମଧ୍ୟ କିଏ ହେଇଥାଇ ପାରନ୍ତି ଏକଥା ମଧ୍ୟ କୁହାଯାଇପାରେ। ତ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ ସୂଚନା ଦେଇନାହିଁ ଏବଂ ଯାହା ବି ମଧ୍ୟ ଗାଇଡଲାଇନ୍ସ ଅଛି ସେ ଅନୁସାରେ ଯେ ତାଙ୍କ ନାଁ ପରିପ୍ରକାଶ ହେବ ନାହିଁ, ତାଙ୍କ ଫ୍ୟାମିଲିର ନାଁ ପରିପ୍ରକାଶ ହେବ ନାହିଁ, କୋଉ ଅଞ୍ଚଳର ପରିପ୍ରକାଶ ହେବ ନାହିଁ, ଏକଥା ମଧ୍ୟ ବ୍ୟବସ୍ଥା ରହିଛି ଗାଇଡଲାଇନ ଅନୁସାରେ। କେବଳ ପଜିଟିଭ ଏକଥା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ଏବଂ ଏଇ ପଜିଟିଭ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି ହେଇଛି।
ବଡ କଥା ହେଉଛି ଯେ ସେ ପଜିଟିଭ ଯେଉଁ ବ୍ୟକ୍ତି ଆସିଛନ୍ତି ସିଏ କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ସେମାନଙ୍କୁ ଷ୍ଟ୍ରେସ୍ ଆଉଟ୍ କରାଯିବା ବର୍ତ୍ତମାନ ସମୟରେ ସରକାର ପାଇଁ ଏକ ଚ୍ୟାଲେଞ୍ଜ ଏବଂ ସରକାର ନିଶ୍ଚିତ ଭାବରେ ଏ ଦିଗରେ ଆଗକୁ ବଢ଼ୁଥିବେ ବା ସରକାର ନିଶ୍ଚିତ ଭାବରେ ଖୋଜିବା ଆରମ୍ଭ କରିବେ ଯେ କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ এই ପଜିଟିଭ ବ୍ୟକ୍ତି ଆସିଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ ଯେତେବେଳେ ସେକେଣ୍ଡ ପଜିଟିଭ ଆସିଲା ସେତେବେଳେ ମଧ୍ୟ ଯୋଉମାନେ କଣ୍ଟାକ୍ଟ ଟ୍ରେସିଂ ରାଜ୍ୟ ସରକାର କରିଛନ୍ତି ଏବଂ ସେଥିପାଇଁ ଆଜି ଯେତେବେଳେ ସୁବ୍ରତ ବାଗଚି ମଧ୍ୟ ତାଙ୍କ ପ୍ରେସମିଟରେ କହିଛନ୍ତି ଯେ 10ଟା ମନିଟରିଂ ଟିମ୍ କରାଯାଇଛି କଣ୍ଟାକ୍ଟ ଟ୍ରେସିଂ ପାଇଁ। ଯେତେବେଳେ କୌଣସି ପଜିଟିଭ କେସ୍ ଆସୁଛି ସେତେବେଳେ ରାଜ୍ୟ ସରକାରଙ୍କ ଯୋଉ ମନିଟରିଂ ଟିମ୍ ଅଛି, ପାଖାପାଖି 10ଟି ମନିଟରିଂ ଟିମ୍ ଅଛି, ସେମାନେ ସେ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, କୋଉ କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ହ୍ୱେର ଆବାଉଟ ପାଇଲା ପରେ, ତାଙ୍କର ସମସ୍ତ ଠିକଣା ପାଇଲା ପରେ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତ ସେଥିପାଇଁ ଯୋଉ ମନିଟରିଂ ଟିମ୍ ଅଛି, ସେ ମନିଟରିଂ ଟିମ୍ ମଧ୍ୟ ତାଙ୍କର କାମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଟ୍ରେସିଂ ଆରମ୍ଭ କରିଛନ୍ତି ଯେ ସେ କାହା ସଂସ୍ପର୍ଶରେ ଆସିଥିଲେ, କେତେ ଦିନ ସେ ସଂସ୍ପର୍ଶରେ ଆସିଥିଲେ, ସବୁ ଟ୍ରେସିଂ ହଉଛି। ଟ୍ରେସିଂ ହେଲା ପରେ ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। କିନ୍ତୁ ଯୋଉ ମନିଟରିଂ ଟିମ୍ ଅଛି, ସେମାନେ ତାଙ୍କ କାମ ଆରମ୍ଭ କରିଥିବା ଜଣାପଡୁଛି। ଏବଂ ଏଇ ଅନୁସାରେ ଯଦି ଦେଖିବେ, ଏ ଯୋଉ ପଜିଟିଭ, ତୃତୀୟ ପଜିଟିଭ ଆସିଛି, ଅର୍ଥାତ୍ ଓଡ଼ିଶାରେ ସଂଖ୍ୟା ବଢିଲା। ଅର୍ଥାତ୍ ପ୍ରଥମେ ଜଣଙ୍କର ଥିଲା, ତାପରେ ସେକେଣ୍ଡ, ତାପରେ ଥାର୍ଡ ପଜିଟିଭ। ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସେଥିପାଇଁ ରାଜ୍ୟ ସରକାର ଏତେ ସଚେତନ କରୁଛନ୍ତି, ଲକଡାଉନ ବ୍ୟବସ୍ଥା କରୁଛନ୍ତି ଏବଂ ଘରୁ ନ ବାହାରିବା ପାଇଁ କୁହାଯାଇଛି ଏବଂ ସବୁବେଳେ ଯୋଉ ହାତ ଧୋଇବା ପାଇଁ କୁହାଯାଇଛି, ଅନେକ କିଛି ସଚେତନତା ପଦକ୍ଷେପ ନିଆଯାଉଛି ସେଇଥିପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଷ୍ଟେଜ 2 ଅଛି ଇଣ୍ଡିଆରେ, ଷ୍ଟେଜ 3 କୁ ଆସିନାହିଁ, ତ ସେ ସମସ୍ତେ ଆଶା କରୁଛନ୍ତି ଯେ ଆଗାମୀ 2 ସପ୍ତାହ ରାଜ୍ୟ ପାଇଁ, ଭାରତ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏହା ସଂକ୍ରମଣ ଯେହେତୁ ଅଧିକ ହଉଛି। ଆପଣ ଦେଖିଥିବେ, ଆଜି ମଧ୍ୟ ଅଧିକ ସଂକ୍ରମଣ ଭାରତ ବର୍ଷରେ ପଜିଟିଭ କେସ୍ ଆସିଛି ବୋଲି କୁହାଯାଉଛି। ତ ନିଶ୍ଚିତ ଭାବରେ ତାହା ଭାରତ ବର୍ଷ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ, ଓଡ଼ିଶା ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ ଏବଂ ସେଇ ଅନୁସାରେ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡିବ, ସମସ୍ତଙ୍କୁ ସଚେତନ ହେବାକୁ ପଡିବ ଏବଂ ଯୋଉ ଲକଡାଉନର ଡାକରା ଦେଇଛନ୍ତି ପ୍ରଧାନମନ୍ତ୍ରୀ 21 ଦିନ, ତାକୁ ମଧ୍ୟ ମାନିବାକୁ ପଡିବ। ବର୍ତ୍ତମାନ ଯୋଉ ପଜିଟିଭ ଆସିଲା ପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଗାମୀ ପଦକ୍ଷେପ ନେବେ।
ତ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ତୃତୀୟ ପଜିଟିଭ ଆସୁଛି ହରିହର, ତେଣୁ ନିଶ୍ଚିତ ଭାବରେ ସତର୍କତା ଏବଂ ସଚେତନତା ଆହୁରି ବ୍ୟାପକ ହେବ। ଲୋକେ ନିଶ୍ଚିତ ଭାବରେ ଗମ୍ଭୀରତାକୁ ବୁଝିବେ ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ବା ସରକାର କେତେ ସିରିୟସ୍ ଅଛନ୍ତି। ଯେମିତି ସଂଖ୍ୟା ନ ବଢ଼ୁ, କମ୍ ସେ କମ୍ ଲୋକଙ୍କ ସହଯୋଗ ୟା ପରେ ଆହୁରି ବଢ଼ିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 21 ଦିନର ଲକଡାଉନ ପ୍ରଧାନମନ୍ତ୍ରୀ ଘୋଷଣା ପରେ ମଧ୍ୟ କିଛି ଲୋକ ବାହାରକୁ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ କଡା ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନେ ବାହାରକୁ ଆସୁଛନ୍ତି, ବିଭିନ୍ନ ବଜାରକୁ ଆସିକି ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି। ତ ୟାକୁ ଆଖି ଆଗରେ ରଖିକି ଯଦି ଆପଣ ଦେଖିବେ, ଯେହେତୁ ତୃତୀୟ ପଜିଟିଭ ଆସିଲା, ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଟିକେ ଭୟ ସୃଷ୍ଟି ହେବ ଏବଂ ସେମାନେ ମଧ୍ୟ ଯୋଉ ନିୟମ ରାଜ୍ୟ ସରକାର କରିଛନ୍ତି, ଯୋଉ ନିୟମକୁ ବାହାର କରିଛନ୍ତି ବା ଯୋଉ ନିୟମକୁ ଆଣିଛନ୍ତି, ତାକୁ ଆଉ ଟିକେ ମାନିବା ପାଇଁ ସମସ୍ତେ ଟିକେ ତତ୍ପରତା ଦେଖେଇବା ସମ୍ଭାବନା।
କିନ୍ତୁ ହରିହର, ଭୟ ହୁଏତ ଭୟ ଆସିପାରେ, କିନ୍ତୁ ଭୟ ଅପେକ୍ଷା ସତର୍କତା ଏବଂ ସଚେତନତା ଆହୁରି ବଢ଼ିବ। ଲୋକେ କନସିୟସ୍ ହେବେ, ଲୋକେ ବୁଝିପାରିବେ, ଲୋକେ ଗମ୍ଭୀର ହେବେ ଯେ ଯାହା ସରକାର ଆମ ପାଇଁ କରୁଛନ୍ତି। କାରଣ କରୋନାକୁ ହରାଇବାକୁ ହେଲେ ଲୋକଙ୍କର ସହଯୋଗ ଦରକାର। ସରକାରୀ ରେସ୍ପନ୍ସିବିଲିଟି ଅପେକ୍ଷା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ବହୁତ ଗୁରୁତ୍ୱ ରଖେ ଯଦି ଆମେ କରୋନାକୁ ହରାଇବା, କାରଣ ଲୋକଙ୍କ ବିନା ସହଯୋଗରେ କରୋନା ଭଳିଆ ମହାମାରୀକୁ ମୁକାବିଲା କରିବା ଇଏ ସମ୍ଭବପର ନ ହୋଇପାରେ। ସରକାର ସେଇଥିପାଇଁ ବାର ବାର ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଯେହେତୁ ତୃତୀୟ ପଜିଟିଭ ଆସିଲା, ତାହା ଲୋକମାନଙ୍କ ମନ ଭିତରେ ଟିକେ ଭୟ ଆସିବ ଏବଂ ସେମାନେ ମଧ୍ୟ ଟିକେ ଅଧିକ ସଚେତନ ନିଜ ଆଡୁ ହେବା ଆବଶ୍ୟକତା ଅଛି। ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖିକି ଅଧିକ ସଚେତନ ହେବାର ଦରକାର ଅଛି। ରାଜ୍ୟ ସରକାର ସଚେତନ କରୁଛନ୍ତି, କେନ୍ଦ୍ର ସରକାର ସଚେତନ କରୁଛନ୍ତି, ସବୁଦିନ ପ୍ରେସ କନଫରେନ୍ସ କରିକି ଅବଗତ କରାଯାଉଛି କଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, କଣ କରିବା ଦରକାର ଅଛି ଏବଂ ସବୁ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ସାଧାରଣ ଲୋକ ଆଉ ଅଧିକ କିଭଳି ଭାବରେ ସଚେତନ ହେଇପାରିବେ ଏବଂ ସେମାନେ ଲୋକମାନେ ଯଦି ସଚେତନ ହେବେ, କାରଣ ଏଇ ଯୋଉ କରୋନା ଭାଇରସ ଆସିଛି, ଏହାର କୌଣସି ମେଡିସିନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କେବଳ ସଚେତନତା, ସୋସିଆଲ ଡିଷ୍ଟାନ୍ସିଂ ଏବଂ ଯୋଉ ହାତ ଧୋଇବା ଆଉ ଯୋଉ କାଶ ହବା ବା ଛିଙ୍କିବା ସମୟରେ ଯେମିତି କିଛି ଯୋଉ ରୁମାଲ ଦେଇକି ଛିଙ୍କିବା, ଏ କଥା ଯୋଉ କଥା କୁହାଯାଉଛି, ତ ତାକୁ ଆଖି ଆଗରେ ରଖିକି ସମସ୍ତେ ପାଳନ କରିବା ଆବଶ୍ୟକତା ଅଛି। ଏବଂ ଯୋଉ ପଜିଟିଭ ଆସିଲା ପରେ ନିଶ୍ଚିତ ଭାବରେ ଯେହେତୁ ଭୁବନେଶ୍ୱରରୁ ପଜିଟିଭ, ତିନିଟି ଯାକ ପଜିଟିଭ ଭୁବନେଶ୍ୱର ବୋଲି କୁହାଯାଉଛି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାର ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଟିକେ ଅଧିକ ଲୋକ ପେନିକ ହେବେ, ଅଧିକ ଭୟର ଟିକେ ବାତାବରଣ ରହିବ। କିନ୍ତୁ ତାହାର ଇମ୍ପାକ୍ଟ ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ପଡିବ, କାରଣ ସମସ୍ତେ ଯେହେତୁ ପଜିଟିଭ ଆସିଯାଇଛି ଏବଂ ପ୍ରଥମେ ଜଣେ ପଜିଟିଭ, ଏକ ପଜିଟିଭ ହେଲା, ତାପରେ ଦୁଇ, ତାପରେ ତିନି, ତ ଯେହେତୁ ବଢୁଛି ସଂଖ୍ୟା, ତ ନିଶ୍ଚିତ ଭାବରେ ଭୁବନେଶ୍ୱର ସମେତ ଅନ୍ୟ ସହରରେ ମଧ୍ୟ ବା ଅନ୍ୟ ଗାଁରେ ମଧ୍ୟ ଟିକେ ଅଧିକ ଲୋକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଭୟ ବି ଟିକେ ଅଧିକ ଲୋକଙ୍କ ଭିତରେ ବଢିବ, ଯେହେତୁ ପଜିଟିଭ ସଂଖ୍ୟା ବଢୁଛି। ଏବଂ ଆଜିର ଯୋଉ ଭାରତର ମଧ୍ୟ ଯଦି ଆପଣ ଦେଖିବେ, ତଥ୍ୟକୁ ଦେଖିବେ, ତ ସେଠି ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି।
ତ ସତର୍କତା ଏବଂ ସଚେତନତା ନିଶ୍ଚିତ ଭାବରେ ବଢ଼ିବ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ତୃତୀୟ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭ ଚିହ୍ନଟ ବ୍ୟକ୍ତି ଭୁବନେଶ୍ୱରର ହୋଇଥିବାର ପ୍ରାଥମିକ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି। ରାଧାମାଧବ ମିଶ୍ର ଆମ ନ୍ୟୁଜ୍ ଏଡିଟର ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରାଧାମାଧବ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି। ରାଧାମାଧବ, ସିଧାସଳଖ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି ଯେ ତୃତୀୟ ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ଏବଂ ସେ ଭୁବନେଶ୍ୱରର ହୋଇଥିବାର ସୂଚନା ଆସି ପହଞ୍ଚୁଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ଦେଖନ୍ତୁ ଭବାନୀ, ଆଜି ଯେତେବେଳେ ସୁବ୍ରତ ବାଗଚି, ମୁଖ୍ୟ ମୁଖପାତ୍ର କୋଭିଡ-19 ର, ଯେତେବେଳେ ସେ ସୂଚନା ଦଉଥିଲେ ସାମ୍ବାଦିକ ମାନଙ୍କୁ ଅପରାହ୍ନ 4:30 ବେଳେ, ସେ କହିଥିଲେ ଯେ ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 164 ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସବୁ ନମୁନାର ରିପୋର୍ଟ ହସ୍ତଗତ ହୋଇଛି ଏବଂ ସେଥିରେ କୌଣସି ନୂଆ ପଜିଟିଭ ଚିହ୍ନଟ ହୋଇନାହିଁ। ଅର୍ଥାତ୍ ଅନୁମାନ କରାଯାଇପାରେ ଯେ ଏଇ ଯୋଉ ପଜିଟିଭ ନୂଆ କେସ୍ ସାମ୍ନାକୁ ଆସିଛି, ଇଏ ଦିନ 12ଟା ପରର ସାମ୍ପୁଲ ଟେଷ୍ଟର ରିପୋର୍ଟ। ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ସହଯୋଗୀ ହରିହର ଚାନ୍ଦ ମଧ୍ୟ କହୁଥିଲେ ଯେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି, ସେ କେଉଁଠାର ଏବଂ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ ତାକୁ ହିଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ଧ୍ୟାନ ଦେବେ। କିନ୍ତୁ ଏତିକି ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଇଏ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଭବାନୀ, ଆଜି ମଧ୍ୟ ଯାହା ମୁଁ ମଧ୍ୟ ସାକ୍ଷାତକାର ନେଇଥିଲି ସୁବ୍ରତ ବାଗଚୀଙ୍କର, ତାଙ୍କ କହିବା ଥିଲା ଯେ ବିଦେଶରୁ ପାଖାପାଖି ଧରି ନିଅନ୍ତୁ 4000 ଲୋକ ଆସିଛନ୍ତି 100ରୁ ଅଧିକା ଦେଶରୁ ଓଡ଼ିଶାକୁ, ବିଭିନ୍ନ ନିଜ ଘରକୁ ଫେରିଛନ୍ତି, ଯେହେତୁ ଅନେକ ଦେଶରେ ଲକଡାଉନ ହେଇଗଲାଣି, ତେଣୁକରି ସେମାନଙ୍କ ଭିତରୁ କେହି ହୋଇଥାଇ ପାରନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପାଖାପାଖି ଲକ୍ଷେ ଲୋକ ବିଭିନ୍ନ ସଂକ୍ରମିତ ରାଜ୍ୟରୁ ମଧ୍ୟ ଫେରିଛନ୍ତି ନିଜ ଗାଁକୁ, ନିଜ ସହରକୁ, ସେମାନଙ୍କ ମଧ୍ୟରେ ମଧ୍ୟ ହେଇଥାଇ ପାରନ୍ତି। ଯଦିଓ ଏ ତିନି ଯାକ ଆଜିର କେସ୍ ମଧ୍ୟ ଭୁବନେଶ୍ୱର ବୋଲି କୁହାଯାଉଛି। ତେଣୁକରି ଏଥିରେ କୌଣସି ଅସ୍ୱାଭାବିକତା ମତେ ଲାଗୁନି, କାହିଁକି ନା ଯେହେତୁ ଅନେକ ସଂକ୍ରମିତ ରାଜ୍ୟରୁ ଆସିଛନ୍ତି ଏବଂ ୟା ମଧ୍ୟ ହେଇଥାଇପାରେ ଯେ ଆଜି ମଧ୍ୟ ଯାହା ତଥ୍ୟ ଦିଆଯାଇଛି ସାମ୍ବାଦିକ ସମ୍ମିଳନୀରେ ଯେ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 34 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ଆମର ଚିନ୍ତା ହେଉଛି ଯେ ଇଏ ଡାଇରେକ୍ଟ ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ଆସିଥିବା କୌଣସି ଆକ୍ରାନ୍ତ ସଂକ୍ରମଣ ନେଇକି ଆସିଛନ୍ତି ନା ଏଠି ଜଣେ ଆକ୍ରାନ୍ତଙ୍କ ଠାରୁ ଆଉ ଜଣେ ଆକ୍ରାନ୍ତ ପାଖକୁ କରୋନା ଭୂତାଣୁ ସଂକ୍ରମିତ ହେଇଛି। ଯଦି ତା ହେଇଥାଏ ତାହେଲେ ଓଡ଼ିଶା ଷ୍ଟେଜ 2 କୁ ପଳେଇ ଆସିବ। ତା ବିଷୟ ଭାବରେ ସେ ତଥ୍ୟ ଯେତେବେଳେ ଆସନ୍ତାକାଲି ରଖିବେ ବୋଲି ଆମେ ଆଶା କରୁ, ରାଜ୍ୟ ସରକାର ରଖିବେ, ପୁଣି ଥରେ ସାମ୍ବାଦିକ ସମ୍ମିଳନୀ ହବ। କିନ୍ତୁ ଏକଥା କୁହାଯାଇପାରେ ଯେ ବର୍ତ୍ତମାନ ତ ଷ୍ଟେଜ 1ରେ ଅଛି, ଅର୍ଥାତ୍ ଇଏ ଯୋଉ ନୂଆ ସଂକ୍ରମିତ ବ୍ୟକ୍ତି ଆସିଲେ, ଯଦି ଇଏ ବିଦେଶରୁ କିମ୍ବା ଅନ୍ୟ ରାଜ୍ୟରୁ ନେଇକି ଆସିଥାନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ତଥ୍ୟ ହେଇଥାଇପାରେ ଯେ ଷ୍ଟେଜ 1ରେ।
ଅର୍ଥାତ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପର୍ଯ୍ୟନ୍ତ, ତାଙ୍କ ହିଷ୍ଟ୍ରି ଖୋଜିବାକୁ ପଡ଼ିବ ଯେ ପ୍ରକୃତରେ ବିଦେଶରୁ ଆସିଛନ୍ତି ନା ସଂକ୍ରମିତ ରାଜ୍ୟରୁ ଆସିଛନ୍ତି। ନିଶ୍ଚିତ ଭାବରେ ସେ ବାବଦରେ ରାଜ୍ୟ ସରକାର ଅଧିକ ତଥ୍ୟ ନିଶ୍ଚିତ ଭାବରେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବେ।
ହଁ ଭବାନୀ, ତା ଏଥିପାଇଁ ଯେ ଯଦି ଜଣେ ସଂକ୍ରମିତଙ୍କ ଠାରୁ ଓଡ଼ିଶାରେ ଆଉ ଜଣେ ସଂକ୍ରମିତଙ୍କ ପାଖକୁ ଡେଇଁଲା ବା ସଂକ୍ରମିତ ହେଲା ତାହେଲେ ଷ୍ଟେଜ 2 ହେଇଯିବ। ଏବଂ ତା ହିଁ ରାଜ୍ୟ ସରକାର ଯାହା ମଧ୍ୟ ବାରମ୍ବାର କହୁଛନ୍ତି ଯେ ଷ୍ଟେଜ 2, ଷ୍ଟେଜ 3 ହବାକୁ ଆମେ ଦବା ନାହିଁ ଏବଂ ଏ ଲକଡାଉନ, ଏ ତାଲା ବନ୍ଦ, ଏ ପୁରା ଚାରିଆଡେ ସବୁ ବନ୍ଦ କରି ରଖିବା ଉଦ୍ଦେଶ୍ୟ ସେଇଆ ଯେ ଇଏ ଭୂତାଣୁ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ନ ଯାଉ। କିନ୍ତୁ ଯିଏ ଅନ୍ୟ ଦେଶରୁ ଅନ୍ୟ ରାଜ୍ୟରୁ ସଂକ୍ରମିତ ହେଇକି ଆସିସାରିଛନ୍ତି, ଯୋଉମାନଙ୍କ ଦେହରେ ଭୂତାଣୁ ଅଲରେଡି ଅଛି ଏବଂ 14 ଦିନ ଭିତରେ କେବେ କାହାଠାରେ କେମିତି ପରିପ୍ରକାଶ କରିବ ତାହା କେହି ବି କହିପାରିବେ ନାହିଁ। ତେଣୁକରି ତାକୁ ଅନୁମାନ କରାଯାଉଥିଲା ଯେ ପଜିଟିଭ ରୋଗୀଙ୍କ ସଂଖ୍ୟା ଓଡ଼ିଶା ନିଶ୍ଚିତ ଭାବରେ ବଢିବ। କିନ୍ତୁ ଆମ ସମସ୍ତଙ୍କର ଚେଷ୍ଟା ହେବା ଦରକାର, ଇଏ ଅନ୍ୟମାନଙ୍କ ଯୋଉମାନେ ନେଇକି ଆସିଛନ୍ତି ତା ତ ଭିନ୍ନ କଥା, କିନ୍ତୁ ତାଠୁ ଯୋଉମାନେ ଓଡ଼ିଶାରେ ରହିଛନ୍ତି ତାଙ୍କ ପାଖକୁ ଏ ଭୂତାଣୁ ନ ଆସୁ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଦରକାର, ସତର୍କ ହେବା
ଆହୁରି ସତର୍କ ଏବଂ ସଜାଗ ରହିବା ଦରକାର। ଯତ୍ନବାନ ହେବାର ସମୟ ଆସିଛି ଯେତେବେଳେ ପଜିଟିଭ ତୃତୀୟ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସତର୍କତା, ସଚେତନତା, ସଂଯମତା ଏବଂ ଶୃଙ୍ଖଳା ଭିତରେ ଆମକୁ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଧା ମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ ରାଜ୍ୟରେ ଆଉ ଜଣେ ବା ତୃତୀୟ ପଜିଟିଭ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।